କରୋନା ଭାଇରସକୁ ନେଇ ସାରା ଭାରତବର୍ଷ ସ୍ତବ୍ଧ ହୋଇପଡ଼ିଥିବା ବେଳେ ଏହି ସୁଯୋଗରେ ଘଞ୍ଚ ଜଙ୍ଗଲରେ କାଠ ମାଫିଆମାନେ ସକ୍ରିୟ ହୋଇଥିବା ଖବର ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଯାହାର ସତ୍ୟାସତ୍ୟ ଜାଣିବା ପାଇଁ ଡିଟିଭି ଓଡ଼ିଆ ଟିମ୍ର ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଯେଉଁ ଚିତ୍ର ଏବେ ଆପଣମାନଙ୍କ ସାମ୍ନାକୁ ଆଣିଛି, ତାହା ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ।
ପାଖାପାଖି 1 କିଲୋମିଟର ଆମେ ଅତିକ୍ରମ କରିସାରିଛୁ ଏବଂ ଆପଣମାନଙ୍କୁ ଆଉ ମାତ୍ର 1 କିଲୋମିଟର ଯଦି ଆମେ ଆଗକୁ ଯିବୁ, ଆପଣମାନଙ୍କୁ ସେଇ ଚିତ୍ର ଦେଖେଇବୁ ଯେଉଁ ଚିତ୍ର ବେଧଡ଼କ ଜଙ୍ଗଲ ଭିତରେ ମୂଲ୍ୟବାନ ଗଛ ସବୁ କଟାଯାଉଛି। କିନ୍ତୁ ଏସବୁ ବନ ବିଭାଗ ଜାଣି ଶୁଣି ଏସବୁକୁ ନୀରବ ରହି ନୀରବ ଦ୍ରଷ୍ଟା ସାଜି ଦେଖୁଛି। କିନ୍ତୁ ଚାରିଆଡ଼େ ଲକଡାଉନ୍ ଥିବା ସତ୍ତ୍ୱେ କେମିତି ଜଙ୍ଗଲ ଭିତରେ ବେଧଡ଼କ ଗଛ କଟା ଚାଲିଛି, ଏହାର ଚିତ୍ର ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଆମେ ଚେଷ୍ଟା କରିବୁ।
ଏଭଳି ଅଭାବନୀୟ ଦୃଶ୍ୟକୁ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ଅଧୀନସ୍ଥ ପାଟମୁଣ୍ଡା ପଞ୍ଚାୟତର ସାନ ପାଟୁଳି ନିକଟସ୍ଥ ଗଚ୍ଛିତ ଜଙ୍ଗଲରେ। ବନ ବିଭାଗର ନୀରବତାର ସୁଯୋଗ ନେଇ ଜଙ୍ଗଲରେ ମଙ୍ଗଳ କରୁଛନ୍ତି କାଠ ମାଫିଆମାନେ। ଘଞ୍ଚ ଜଙ୍ଗଲ ମଧ୍ୟରେ ଶହ ଶହ ମୂଲ୍ୟବାନ ଗଛ କାଟି ଜଙ୍ଗଲକୁ ସମ୍ପୂର୍ଣ୍ଣ ମୂଳପୋଛ କରିବାକୁ ବସିଲେଣି କାଠ ମାଫିଆ। ପୁରା ଘଟଣା ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଡିଟିଭି ଓଡ଼ିଆ ଟିମ୍ ଏକ ଅପହଞ୍ଚ ଅଞ୍ଚଳରେ ପହଞ୍ଚି ପୁରା ଚିତ୍ର ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି। ପ୍ରଥମେ ପର୍ବତ ଶିଖରରେ ପହଞ୍ଚିବା ପାଇଁ ଆମ ଟିମ୍ ବାଇକ୍ ଯୋଗେ ଯାତ୍ରା କରିଥିଲା। ପଥରିଆ ରାସ୍ତା ଅତିକ୍ରମ କରିବା ପରେ ଆଉ ଆଗକୁ ମୋଟରସାଇକେଲ ଯିବା ସମ୍ଭବ ନ ହେବାରୁ ଶେଷରେ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଜଙ୍ଗଲ ଭିତରକୁ ପାଦରେ ଚାଲି ଚାଲି ଯିବା ପାଇଁ ସ୍ଥିର କରିଥିଲା ଆମ ଟିମ୍।
500 ମିଟର ଅତିକ୍ରମ କଲା ପରେ ଆଉ ବାଇକ୍ ଆଗକୁ ଯିବା ସମ୍ଭବ ନୁହେଁ। ଯେଉଁ ରାସ୍ତାରେ ଆମେ ଏବେ ଯାଉଛୁ, ନିଶ୍ଚିତ ଭାବରେ ବାଇକ୍ ଆମକୁ ରଖିବାକୁ ପଡ଼ିଲା ଏବଂ ଏଇ ରାସ୍ତାରେ କଷ୍ଟରେ ପଥର ଭିତରେ ଆମକୁ ଯିବାକୁ ପଡ଼ିବ। ଆଉ ସେଇ ଜାଗା, ଯେଉଁ ଜାଗା ଜଙ୍ଗଲ ଭିତରେ ରହିଛି ଏବଂ ଯେଉଁ ରହିବା ଯଦି କହିବା ପୁରା ଘଞ୍ଚ ଜଙ୍ଗଲ ରହିଛି, ସେଇ ଘଞ୍ଚ ଜଙ୍ଗଲ ଭିତରେ ବେଧଡ଼କ ଯେଉଁ ଗଛ ଗୁଡ଼ିକ କଟାଯାଉଛି। କିନ୍ତୁ ଏହା ସବୁ ଜାଣି ସତ୍ତ୍ୱେ ବନ ବିଭାଗ କେମିତି ଚୁପ୍ ରହିଛି, ଆଜି ସାଧାରଣରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। କିନ୍ତୁ ସେଇ ଜାଗାରେ ପହଞ୍ଚିକି ଏହାର ସବିଶେଷ ଚିତ୍ର ଆପଣମାନଙ୍କ ସମ୍ମୁଖକୁ ଆଣିବାକୁ ଆମେ ଚେଷ୍ଟା କରିବୁ।
ମାସ ମାସ ଧରି ଜଙ୍ଗଲରେ କାଠ ମାଫିଆମାନେ ସକ୍ରିୟ ଥିଲେ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ ହୋଇଛି କୋଇଡ଼ା ବନ ବିଭାଗ। ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ବିଭାଗ ତରଫରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ନିୟୋଜିତ କରାଯିବା ସହ ପେଟ୍ରୋଲିଂ ପାଇଁ ଗାଡ଼ି ମଧ୍ୟ ନିୟୋଜିତ କରାଯାଇଥିବା ବେଳେ ଏପଟେ କିନ୍ତୁ ପେଟ୍ରୋଲିଂ ପାଇଁ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତାହା କେବଳ କାଗଜ କଲମରେ ସୀମିତ ରହିଥିବା ଅଭିଯୋଗ ହୋଇଛି। ତେବେ ଏଭଳି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ମହଲ।
ଆପଣମାନଙ୍କୁ କହି ରଖିବି, ସର୍ବଶେଷରେ ଆମେ ସେଇ ସ୍ଥାନରେ ପହଞ୍ଚିଛୁ ଯେଉଁ ସ୍ଥାନକୁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା ଏବଂ ଆମକୁ ମଧ୍ୟ ବହୁତ କଷ୍ଟ କରିବାକୁ ପଡ଼ିଥିଲା ସେଇ ସ୍ଥାନରେ ପହଞ୍ଚିବା ପାଇଁ। ମୁଁ ତ କ୍ୟାମେରା ଯେଉଁ ଅଛନ୍ତି, କ୍ୟାମେରା ପର୍ସନ୍ ଅଛନ୍ତି, ତାଙ୍କୁ କହିବି ଆପଣଙ୍କୁ ସେଇ ଚିତ୍ର ଦେଖିବା ପାଇଁ। ସମ୍ପୂର୍ଣ୍ଣ ଯଦି ଦେଖିବା, ଗୋଟିଏ ଅଞ୍ଚଳ ଜଙ୍ଗଲର ଯେଉଁ ପୁରା ରହିଛି, ଗୋଟିଏ ଭାଗ ରହିଛି, ଗୋଟିଏ ଭାଗରୁ ପାଖାପାଖି 60ରୁ 70% ଗଛକୁ ଏଠାରୁ କାଟି ନିଆଯାଇଛି ଏବଂ ଟୋଟାଲ ଯଦି ଦେଖିବା ପୁରା ଜଙ୍ଗଲ ଏଠି ଖାଁ ଖାଁ ଦେଖାଯାଉଛି, ଟୋଟାଲ ଫାଙ୍କା ହେଇଯାଇଛି ଜଙ୍ଗଲ। ଏଇପଟର ଯେଉଁ ରହିଛି ଗଛ ଗୁଡ଼ିକ ରହିଛି, ମୂଲ୍ୟବାନ ଗଛ ଗୁଡ଼ିକ ରହିଛି, ଏଗୁଡ଼ିକ ସମ୍ପୂର୍ଣ୍ଣ କାଟି ଦିଆଯାଇଛି। ଏବଂ ମୋର ଯେଉଁ ପଛପଟ ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ଚମ୍ପାଝରଣ ଗାଁ। ଚମ୍ପାଝରଣ ଗାଁ ମଧ୍ୟ ଏଠାରୁ ଦୃଶ୍ୟମାନ ହେଉଛି। ଆଗରୁ ଲୋକମାନଙ୍କ କହିବା ଅନୁସାରେ ଏଇ ରାସ୍ତା ଦେଇ ଗଲାବେଳେ ଚମ୍ପାଝର ଗାଁ ଦେଖାଯାଉନଥିଲା, କାହିଁକିନା ଏଠାରେ ଗଛର ଏତେ ଏତେ ଗଛର ମାତ୍ରା ଥିଲା ଯେ ଚମ୍ପାଝର ଗାଁ ଦେଖିବା ସମ୍ପୂର୍ଣ୍ଣ କଷ୍ଟକର ହୋଇପଡ଼ୁଥିଲା। କିନ୍ତୁ ଏଇ ଗଛ ଗୁଡ଼ିକ, କିଛି ଗଛକୁ, ମୂଲ୍ୟବାନ ଗଛକୁ ଏବଂ କିଛି ଯେଉଁ ରହିଛି ବଡ଼ ଗଛକୁ ଏଇଠାରୁ ସମ୍ପୂର୍ଣ୍ଣ ଭାବରେ ନିଆଯାଇଛି ଏବଂ ଆଉ କିଛି ଅବକାରୀ ଗଛ ଯେଉଁ ରହିଛି, ଗଛର ଡାଳପତ୍ର ରହିଛି, ଗୋଟିଏ ଗୋଟିଏ ଜାଗାରେ ସ୍ଥାନେ ସ୍ଥାନେ ଜାଗାରେ ତାକୁ ରଖାଯାଇଛି। ସେଇ ସ୍ଥାନକୁ ଆପଣମାନଙ୍କୁ ଦେଖାଇବାକୁ ଆମେ ଚେଷ୍ଟା କରିବୁ।
ବନ ବିଭାଗ କର୍ମଚାରୀଙ୍କ ସହ ମାଫିଆମାନଙ୍କ ଅସାଧୁ ମେଣ୍ଟର ଏକ ବିରାଟ ଅଭିଯୋଗ ହୋଇଛି, ଯାହାର ଫଳସ୍ୱରୂପ ଗଚ୍ଛିତ ଜଙ୍ଗଲରେ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛ ଆଜି ଶୂନ ହେବାକୁ ଲାଗିଲାଣି। ପ୍ରଦୂଷଣ ମୁକ୍ତ ସହ ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିବା ଦିଗରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ମଧ୍ୟ ମତବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀମାନେ।
କିନ୍ତୁ ଏଠି ଘଟୁଛି ଓଲଟା। ବନ ବିଭାଗ କାର୍ଯ୍ୟାଳୟରୁ ମାତ୍ର 15ରୁ 20 କିଲୋମିଟର ଦୂରତାରେ ଏହି ଜଙ୍ଗଲରେ ମାଫିଆମାନେ ଅସାଧୁ କାର୍ଯ୍ୟରେ ଲିପ୍ତ ଥିଲେ ସୁଦ୍ଧା ବନ ବିଭାଗ ନିକଟରେ କିଭଳି କୌଣସି ସୂଚନା ନେଇ, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଘଞ୍ଚ ଜଙ୍ଗଲର ନିଶବ୍ଦ କଣ୍ଟା ରାସ୍ତାରେ ପାଦରେ ଚାଲି ଚାଲି ଡିଟିଭି ଓଡ଼ିଆ ଟିମ୍ ଶେଷରେ ସେହି ସ୍ଥାନରେ ପହଞ୍ଚିଥିଲା, ଯାହା ଦେଖିଲେ ଆପଣମାନେ କହିବେ ଏହି ଜଙ୍ଗଲରେ ସତରେ କେତେ ସକ୍ରିୟ କାଠ ମାଫିଆମାନେ।
ମାତ୍ର ମୋ ପଛପଟରେ ଆପଣମାନେ ଦେଖୁଛନ୍ତି ଗମେଇନାଳି ଗାଁ। ଗମେଇନାଳି ଗାଁ ଏଇଠୁ ମାତ୍ର 500 ମିଟର ଦୂରତା ରହିଛି। ଏହି ରାସ୍ତାରେ ଆସିଲେ, ଗମେଇନାଳିକୁ ଯିବା ପାଇଁ ଯେଉଁ କଚା ରାସ୍ତାରେ, ପାହାଡ଼ିଆ ରାସ୍ତାରେ ଆସିଲେ ଜାଗା ଜାଗାରେ ଆପଣମାନେ ଦେଖିବାକୁ ପାଇବେ କିଛି ମୂଲ୍ୟବାନ ଗଛର ଭଗ୍ନାଂଶ, ଯେଉଁଠି ମୂଲ୍ୟବାନ ଗଛଗୁଡ଼ିକୁ କାଟି ନିଆଯାଇଛି ଏବଂ ତା'ର ଭଗ୍ନାଂଶକୁ ସେଇଠି ରଖିଦିଆଯାଇଛି। ଏବଂ ସେଇ ଗଛଗୁଡ଼ିକୁ ଯେଉଁ ରହିଛି, ଯେଉଁ ଗଛଗୁଡ଼ିକ ରହିଛି, ଅବଶିଷ୍ଟ ଗଛଗୁଡ଼ିକୁ ଏଇଠି ସେଇ ଦୁର୍ବୃତ୍ତମାନେ ହୁଅନ୍ତୁ ଅବା କାଠ ମାଫିଆ ହୁଅନ୍ତୁ ଅବା ଗାଁ ଲୋକ ହୁଅନ୍ତୁ ଅବା କୌଣସି ଦୁର୍ବୃତ୍ତ ଏଇଠି ଗଛଗୁଡ଼ିକୁ ଏଇଠି କାଟିକିରି ପକେଇଛି। ଏହା ଆଜି କି କାଲି ନୁହେଁ, ଏହା ଲାଗୁଛି ମାସ ମାସ ଧରି ଏଠାରେ ପଡ଼ି ରହିଛି। କିନ୍ତୁ ବନ ବିଭାଗ ଏଇ ରାସ୍ତାକୁ, ଏଇ ଅଞ୍ଚଳକୁ ନିଶ୍ଚିତ ଭାବରେ ଆସୁଥିବ, ନିଶ୍ଚିତ ଭାବରେ ବନ ବିଭାଗ ଏ ଅଞ୍ଚଳରେ ପେଟ୍ରୋଲିଂ କରୁଥିବ। ଆଜି ପ୍ରଶ୍ନ ଉଠୁଛି, ଯଦି ବନ ବିଭାଗ ଏ ଅଞ୍ଚଳରେ ପେଟ୍ରୋଲିଂ କରୁଛି, ଯଦି ବନ ବିଭାଗ ଏହାକୁ ନଜର ଭିତରେ ରଖିଛି, କେମିତି ଗୋଟିଏ ଜଙ୍ଗଲର କିଛି ଅଂଶ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି? ଯଦି ଆମେ ଦେଖିବା, ଯେଉଁ ଗମେଇନାଳି ଗାଁ ରହିଛି, ସେଇ ରାସ୍ତାରେ ଆସିବାକୁ ହେଲେ 10ରୁ 15 ଜାଗା, ଖାଲି ଏତିକି ନୁହେଁ, ହଜାର ହଜାର ଗଛ, ଛୋଟ ଛୋଟ ଗଛ ସବୁ କଟା ଯାଇକରି ପଡ଼ିଛି ଏବଂ ବଡ଼ ଗଛକୁ ସମ୍ପୂର୍ଣ୍ଣ ଏଠୁ ସ୍ଥାନାନ୍ତରିତ କରାଯାଇଛି। ଆଜି ପ୍ରଶ୍ନ ଉଠୁଛି ବନ ବିଭାଗ ଉପରେ, ବନ ବିଭାଗ ଶୋଇଛି ନା ବନ ବିଭାଗର ଅଗୋଚର ଭିତରେ ଏ ଘଟଣା ଘଟୁଛି, ନା ବନ ବିଭାଗ ଜାଣି ଶୁଣି ନୀରବ ରହିଛି? ୟାକୁ ନେଇକି ସାଧାରଣରେ ଗୋଟେ ବଡ଼ ପ୍ରଶ୍ନ ଠିଆ ହେଇଛି। ବନ ବିଭାଗକୁ ଆମେ ପ୍ରଶ୍ନ ପଚାରିବୁ, ଯଦି ଆପଣମାନେ ଜାଣିଛନ୍ତି, କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇନି ସେ ଦୁର୍ବୃତ୍ତଙ୍କ ଉପରେ? କାହିଁକି ଏପର୍ଯ୍ୟନ୍ତ ସେ କାଠ ମାଫିଆକୁ ଆପଣମାନେ ଧରିବା ପାଇଁ ଚେଷ୍ଟା କରିନାହାନ୍ତି? କେବେ ବନ ବିଭାଗ ଉଜାଗର ହେଉଛି, ବନ ବିଭାଗର ନିଦ କେବେ ଭାଙ୍ଗୁଛି, ଏହା କେବଳ ଦେଖିବାକୁ ବାକି ରହୁଛି। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ।